ସେ ଉତ୍ସାହ, ସେ ଉମଙ୍ଗ, କାହିଁକିନା ପାଖରେ ପାଇବାକୁ ଯାଉଛନ୍ତି ନିଜ ମାଟିର ପୁଅକୁ, ଯିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେନ୍ଦୁଝରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପ୍ରଥମେ ମୋହନ ମାଝୀ ବୋଧହୁଏ ତାରିଣୀ ମାଙ୍କୁ ଦର୍ଶନ କରିବେ। ଇଏ ଆମେ ଦେଖିପାରୁଛୁ ଓହ୍ଲାଇବା ପରେ ଲୋକଙ୍କର କେଉଁ ଭିଡ଼ ମୋହନ ମାଝୀଙ୍କୁ ପାଛୋଟି ନେବା ପାଇଁ, ଦେଖିବା ପାଇଁ ତାଙ୍କ ଜନ୍ମ ମାଟିରେ।
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ ସେଇ କଥା ଯେ ମୋହନ ମାଝୀ ଯେତେବେଳେ ପ୍ରଥମ ଥର ପାଇଁ ନିଜ ମାଟିକି ଆସୁଛନ୍ତି, ନିଜ ମାଟି କେଉଁଝରକୁ ଆସୁଛନ୍ତି, କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ପହଞ୍ଚିଛନ୍ତି ଯୋଉ ଘଟଗାଁର ଯୋଉ ସ୍କୁଲ ଅଛି ସେଇ ସ୍କୁଲ ପଡ଼ିଆରେ। ଏବଂ ଆପଣ ଯାହା କହୁଥିଲେ, ପ୍ରଥମେ ମା ତାରିଣୀଙ୍କର ମନ୍ଦିରକୁ ଯିବେ, ମା ତାରିଣୀଙ୍କ ମନ୍ଦିରରେ ମା ତାରିଣୀଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିଲା ପରେ ସେ କେଉଁଝରକୁ ଯିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା କୁହାଯାଉଥିଲା ଓଡ଼ିଆ ମାଟିର ପୁଅ ଏବଂ କେଉଁଝର ମାଟିର ପୁଅ ଯିଏ ମୋହନ ମାଝୀ ରହିଛନ୍ତି, ତାଙ୍କୁ ଦେଖିବା ପାଇଁ ତାଙ୍କ ମାଟିର ଭାଇମାନେ, ମାଟିର ଭଉଣୀମାନେ ସମସ୍ତେ ବିଶେଷ ସଂଖ୍ୟାରେ ଆସି ଏଇ ଷ୍ଟାଡିୟମରେ ଠିଆ ହେଇଛନ୍ତି ଏବଂ ଦେଖିପାରୁଥିବେ ଯେ ମୋହନ ମାଝୀ ନିଜ ମାଟିକୁ ଆସିଛନ୍ତି ଏବଂ।